ବିହାରରେ ମହାଗଠବନ୍ଧନର ଭୋଟର ଅଧିକାର ଯାତ୍ରା ପରେ ଏବେ ଜୋସ୍ରେ ନେତାଏ। ଏନ୍ଡିଏର ମୁକାବିଲା କରିବା ପାଇଁ ମହାଗଠବନ୍ଧନ ଅଣ୍ଟା ଭିଡ଼ିଥିବା ବେଳେ ସିଏମ୍ ସିଟ୍ ଏବଂ ସଂଖ୍ୟାକୁ ନେଇ ଅଡୁଆ ପରିସ୍ଥିତି ସୃଷ୍ଟି ହୋଇଛି। ମୁଖ୍ୟମନ୍ତ୍ରୀ ଚେହେରା କିଏ ହେବେ, କାହାକୁ କେତେ ସିଟ୍ ମିଳିବ, କିଏ କେଉଁ ଆସନରେ ପ୍ରାର୍ଥୀ ଦେବେ, ତାକୁ ନେଇ ଅଙ୍କ ଛିଣ୍ଡୁ ନଥିବା ଚର୍ଚ୍ଚା ହେଉଛି। କଂଗ୍ରେସ କେବଳ ବିଜୟୀ ସମ୍ଭାବନା ସିଟ୍ ଚାହୁଁଥିବା ବେଳେ ଏହାକୁ ନେଇ ଲାଗି ରହିଛି ସସ୍ପେନ୍ସ। ଏହାରି ମଧ୍ୟରେ ପାଟନାରେ ହୋଇଥିବା ବୈଠକରେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଏବଂ ଲୋକ ଜନଶକ୍ତି ପାର୍ଟିର ପଶୁପତି ପାରସଙ୍କୁ ସାମିଲ କରିବା ନେଇ ନିଷ୍ପତ୍ତି ହୋଇଛି।
ମହାଗଠବନ୍ଧନରେ ସିଏମ୍ ସିଟ୍ ଓ ସଂଖ୍ୟାକୁ ନେଇ ଅଡୁଆ। ତିନି ପ୍ରସଙ୍ଗରେ ଫସି ରହିଛି ମହାଗଠବନ୍ଧନର ଗଣିତ। ବିହାରରେ ଭୋଟ ଅଧିକାର ଯାତ୍ରାରେ ଏକତା ଦେଖାଇବା ପରେ ଏବେ ମହାଗଠବନ୍ଧନରେ ଅସଲ ବିବାଦ ସାମ୍ନାକୁ ଆସିଛି। ନିର୍ବାଚନ ପାଇଁ ଆଉ କିଛି ମାସ ବାକି ଥିବା ବେଳେ ତିନି ପ୍ରମୁଖ ମୁଦ୍ଦାକୁ ନେଇ ମହାଗଠବନ୍ଧନରେ ଅଡୁଆ ପରିସ୍ଥିତି ସୃଷ୍ଟି ହୋଇଛି। ମୁଖ୍ୟମନ୍ତ୍ରୀ ଚେହେରା କିଏ ହେବେ, କେଉଁ ପାର୍ଟିକୁ କେତେ ଆସନ ମିଳିବ, କେଉଁ ଆସନରେ କିଏ ନିର୍ବାଚନ ଲଢ଼ିବ, ଏହି ତିନି ପ୍ରସଙ୍ଗକୁ ନେଇ ଏବେ ମହାଗଠବନ୍ଧନରେ ଲାଗି ରହିଛି ବୈଠକ ପରେ ବୈଠକ। ମହାଗଠବନ୍ଧନରେ ସିଟ୍ ସେୟାର ଏବେ ବଡ଼ ଚିନ୍ତାର କାରଣ ହୋଇଛି। ହାରିବା ସିଟ୍ ଚାହୁଁନାହିଁ କଂଗ୍ରେସ। ହାତ ପାର୍ଟିର କହିବା କଥା, ଗତ ନିର୍ବାଚନରେ ତାକୁ ଏଭଳି ସିଟ୍ ମିଳିଥିଲା ଯେଉଁ ସିଟ୍ ନା କଂଗ୍ରେସ ନା ଆରଜେଡି ବହୁ ବର୍ଷ ଧରି ବିଜୟୀ ହୋଇଛନ୍ତି। କଂଗ୍ରେସ କେବଳ ବିଜୟୀ ସିଟ୍ ଚାହୁଁଥିବା ବେଳେ ଅନ୍ୟ ଦଳକୁ ମିଳିବ କେତେ ଆସନ ତାକୁ ନେଇ ଚାଲିଛି ଅଙ୍କକଷା। କଂଗ୍ରେସ ଓ ଆରଜେଡିର କହିବା କଥା, ଯଦି ସିଟ୍ ସେୟାର ଓ ସିଏମ୍ ଚେହେରାକୁ ନେଇ ଦ୍ୱନ୍ଦ୍ୱ ଲାଗି ରୁହେ ତେବେ ଏନ୍ଡିଏର ମୁକାବିଲା କରିବା ଏତେଟା ସହଜ ହେବ ନାହିଁ। ଯେଉଁ ଚର୍ଚ୍ଚା ଏବେ ଲାଗି ରହିଛି ତାହା ହେଉଛି ଆରଜେଡିକୁ 135ରୁ 140 ସିଟ୍ ମିଳିପାରେ। ସେହିଭଳି କଂଗ୍ରେସକୁ 50ରୁ 60, ସିପିଆଇଏମ୍ଏଲ୍କୁ 20ରୁ 25, ସିପିଏମ୍କୁ 2, ସିପିଆଇକୁ 2 ଏବଂ ଭିଆଇପିକୁ 18ରୁ 20ଟି ସିଟ୍ ମିଳିପାରେ। ତେବେ ଏନେଇ କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇ ନାହିଁ। 2020 ନିର୍ବାଚନରେ ଆରଜେଡି 144, କଂଗ୍ରେସ 70, ସିପିଆଇଏମ୍ଏଲ୍ 19, ସିପିଏମ୍ 4 ଏବଂ ସିପିଆଇ 6ଟି ଆସନରେ ନିର୍ବାଚନ ଲଢ଼ିଥିଲେ। କଂଗ୍ରେସ ନେତାଙ୍କର ଦାବି ହେଉଛି କୌଣସି ବିବାଦ ନାହିଁ, ଆଲୋଚନା ଜରିଆରେ ସବୁକିଛି ଠିକ୍ଠାକ୍ ହୋଇଯିବ। ଏଥିପାଇଁ ପାଟନାରେ ବୈଠକ ପରେ ବୈଠକ ବସୁଛି।
कौन कितना सीट लेगा ये मुद्दा नहीं है। मुद्दा ये है कि सरकार को हम कैसे रोकें, सरकार पर के हम कितनी मजबूती से कौन सीट पर कौन कितना मजबूत है, जिसको जो सीटें थोड़ा बहुत जो है दिखता है कि नहीं समीकरण में ये कमजोर है, तो उस पर हम लोग भी बात कर रहे हैं। ऑल यूजुअल है, इसमें कोई टेंशन की बात नहीं है।
तो देखिए, यहाँ पे कोई तो है ही नहीं, आपस में बैठे हैं हम लोग, खाना पीना खा के और एक एक सीट पर हम लोग डिस्कशन कर रहे हैं। हमारे जितने भी सहयोगी दल है, 1 टू 1 चर्चा हो रहा है कि कौन सीट पर कौन लड़ेंगे, कहाँ से किसको लड़ाने से फायदा होगा। तो ये सब पे एकदम कहीं कोई 1% भी आगे पीछे नहीं है और एकदम बहुत जल्दी आप लोगों के बीच में हम लोग आ जाएंगे कि कौन पार्टी कितने सीट पर लड़ेंगे, क्या रणनीति के साथ लड़ेंगे, ये सब चीज की चर्चा करेंगे और एकदम स्मूथली हम लोगों का चर्चा हो रहा है।
ମହାଗଠବନ୍ଧନରେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି ସିଏମ୍ ଚେହେରା। ଚର୍ଚ୍ଚା ହେଉଛି ଆରଜେଡି ସବୁଠୁ ବଡ଼ ପାର୍ଟି ହୋଇଥିବାରୁ ତେଜସ୍ୱୀ ହିଁ ହେବେ ସିଏମ୍ ଚେହେରା। ହେଲେ ଭୋଟର ଅଧିକାର ଯାତ୍ରା ସମୟରେ ଏ ପ୍ରଶ୍ନର ଉତ୍ତର ଦେଇନଥିଲେ ରାହୁଲ ଗାନ୍ଧୀ। ଏଭଳିକି ତେଜସ୍ୱୀ ନିଜେ ନିଜକୁ ସିଏମ୍ ଚେହେରା ଘୋଷଣା କରିଥିଲେ। ଏଥିରୁ ବାରି ହୋଇପଡୁଛି କଂଗ୍ରେସ ଓ ଆରଜେଡି ମଧ୍ୟରେ ସିଏମ୍ ଚେହେରାକୁ ନେଇ ସହମତି ହୋଇପାରୁନାହିଁ। ହେଲେ ଭିଆଇପି କହିଛି ତେଜସ୍ୱୀ ହିଁ ସିଏମ୍ ହେବେ ଆଉ 15 ତାରିଖ ଭିତରେ ସବୁକିଛି ସ୍ପଷ୍ଟ ହୋଇଯିବ।
अभी भी आप उसी में फंसे हुए हैं, ସିଏମ୍ ଫେସ୍ कौन होगा? अभी भी आपको पता नहीं चला ସିଏମ୍ ଫେସ୍ कौन होगा। अभी भी आपको पता नहीं चला कि मतलब हम लोग का सीट का बंटवारा हो गया, मतलब अभी अभी रुका हुआ है। मतलब हम आपको बताएं, मतलब आपको तो नहीं ना बता सकते हैं कि हम कितना सीट हमको मिल रहा है, कौन हमारा ସିଏମ୍ ଫେସ୍ होगा, ये हम आपको कहें बताएं? मैं आप ही से पूछना चाहता हूं, हमें क्या करना है, हमारा ସିଏମ୍ ଫେସ୍ कौन होगा, हमारा संख्या क्या होगा, हमें सीट कितना मिलेगा, ये हमें मालूम है।
तेजस्वी जी के नेतृत्व में हम लोग को चुनाव लड़ना है। मुख्यमंत्री का कैंडिडेट तेजस्वी जी है। उसी तरीके से सरकार में सभी दल को कुछ ना कुछ सहयोग होगा, सरकार में हिस्सेदारी होगा, तो निश्चित तौर पे डिप्टी ସିଏମ୍ का नाम पे जो है वो समय रहते हुए आप लोगों के बीच में घोषणा हो जाएगा कि कौन होंगे। ठीक है, इसमें कोई ना डिप्टी ସିଏମ୍ ना सीट के लिए कोई विवाद नहीं है और एकदम हैप्पी मूड में हम लोग हैं और बहुत जल्दी 15 तारीख से पहले आप लोगों के बीच में चर्चा हम लोग नंबर
ମହାଗଠବନ୍ଧନରେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଓ ଲୋକ ଜନଶକ୍ତି ପାର୍ଟି ନେତା ପଶୁପତି ପାରସକୁ ସୁଯୋଗ ମିଳିବ। ଏହାରି ମଧ୍ୟରେ କେଉଁ ବଡ଼ ଦଳ କେତେ ସିଟ୍ ବାଛିବେ ତାକୁ ନେଇ ଲାଗି ରହିଛି ଚର୍ଚ୍ଚା। ନେତାଙ୍କର ଦାବି ହେଉଛି ଆଲୋଚନା ଜରିଆରେ ସବୁକିଛି ଠିକ୍ଠାକ୍ ହୋଇଯିବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।